ବୋହୂକୁ ମାରିକି ଇଏ କରୁଛନ୍ତି ନଣନ୍ଦ, କ'ଣ କହିବେ ସେ ବିଷୟରେ?
କ'ଣ କହିବି, ମୁଁ 3 ମାସ ହେଲା ମୁଁ ଶୁଣି ଚାଲିଛି ଏଇସବୁ ଜିନିଷ। ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ଆମ ଏକ୍ସ ସରପଞ୍ଚ 3 ବର୍ଷର ତିନିଟା ଟର୍ମର ଯେ ସରପଞ୍ଚ ଅଛି, ସେ ଯାହା କହିଲେ ପୁରା ପରଫେକ୍ଟ କଥା କହିଲେ। ଆଉ ଯେତେ ନିର୍ଯାତନା ଦେଉଛନ୍ତି, ମୁଁ ତ ଦେଖୁଛି, କାହାକୁ କିଛି କହିପାରୁନି। ସମସ୍ତଙ୍କ କଥା ଶୁଣୁଛି, କିନ୍ତୁ କାହାକୁ କହିପାରୁନି। କିନ୍ତୁ ଆଜି ଯେଉଁ ଘଟଣା ହେଲା, ଇଏ ତାର କ'ଣ ଶୁଣିଲି ଯେ ତାର ତଣ୍ଟି ଚିପିକି ତାକୁ ଟାଙ୍ଗି ଦେବା ପାଇଁ ଚାହୁଁଥିଲେ। ସେଥିପାଇଁ ମୁଁ ଶୁଣିକି ଆସିଲି। PCR member ନା ଏଇ ଯେଉଁ PCR van ଆସିଲା, ସେଥିପାଇଁ ମୁଁ ଆସିକି ପହଞ୍ଚିଲି। କିନ୍ତୁ ଏ ଘଟଣାଟା ଶୀଘ୍ର ସମାଧାନ ହେଇଯିବ, ସେଇଟା ମୁଁ ଚାହୁଁଛି।
ଏଇ ଯେଉଁ ନଣନ୍ଦ ମାରିଛନ୍ତି, ନଣନ୍ଦ ଜଣେ ଶିକ୍ଷୟିତ୍ରୀ ବୋଲି କୁହାଯାଉଛି। କୋଉଠି ଅଛନ୍ତି ଆଉ ତାଙ୍କ ନାଁ କ'ଣ?
ନଣନ୍ଦ ଅଛନ୍ତି ଈଶ୍ୱରପୁରର। ମାରିଛନ୍ତି ନାହିଁ ନ ମାରିଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତେ କହୁଛନ୍ତି ସେ ମାରିଛନ୍ତି। କିନ୍ତୁ ମୁଁ ଆସିଲା ବେଳକୁ ସେ ଠିଆ ହେଇଥିଲେ। କିନ୍ତୁ ସମସ୍ତେ କହୁଛନ୍ତି ତାକୁ ଅତ୍ୟାଚାର ହେଇଛି ତା ଭାଉଜ ଉପରେ।
କୋଉମାନେ ଅତ୍ୟାଚାର କରୁଛନ୍ତି? କୋଉମାନେ ଅତ୍ୟାଚାର କରୁଛନ୍ତି?
କେଉଁମାନେ ମୁଁ ତ ଜାଣିନି, କିନ୍ତୁ ସେଇ ଯେଉଁ ନଣନ୍ଦ ଆଉ ତା ଶ୍ୱଶୁର ଅତ୍ୟାଚାର କରିଛନ୍ତି ବୋଲି ଶୁଣିକି ମୁଁ ଆସିଲି।
ଠିକ୍ ଅଛି।